ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଜାଣିଥିବେ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଯିବା, ଆଜିର ସକାଳର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବାହାରି ପଡ଼ୁଛି ମନ୍ଦିର ଯିବା ପାଇଁ। ତ ମନ୍ଦିର ଯିବି, ବାହାରକୁ ତ କୁଆଡ଼େ ବି ଯାଇ ହେବନି। ଏଇଠି ଆମ ମାଆଙ୍କ ମନ୍ଦିରକୁ ଟିକେ ଯିବେ, ପାଖରେ ଶିବ ମନ୍ଦିର ଅଛି। ଯାଇକିରି ଆସି ଖୁସି ମା ରେଡ଼ି ହେଉଛନ୍ତି, ମୁଁ ରେଡ଼ି ହେଇସାରିଲିଣି, ତୁଳସୀ ପୂଜା କରିଦେଇଛି। ମନ୍ଦିର ଯାଇକିରି ଆସିଲେ ଘର ପୂଜା କରିବି। ତ ଆପଣମାନେ କେମିତି ଅଛନ୍ତି? ତ ସେ ଗାଁରୁ ନା ଆସିବାର 2-3 ଦିନ ହେଇଗଲାଣି। ଘରର ଭିଡ଼ିଓ ବ୍ଲଗ୍ ମୁଁ କିଛି କରୁନଥିଲି। ଯାହା ସେଇଠି ବି ଟିକେ ଟିକେ ବ୍ଲଗ୍ ଖୁସିର ଖୁସି ମା କରିଥିଲେ, ତାକୁ ମୁଁ ଇଏ କରି ଛାଡ଼ି ଦେଇଥିଲି। ତ ଆଜିର ବ୍ଲଗ୍ରୁ ଷ୍ଟାର୍ଟ କରିବା, ଦେଖନ୍ତୁ। ତ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫୁଲ।
ତିନିଟା ଫୁଲ।
2 ମିନିଟ୍ ତ ମମି କହିଲା।
ଫୁଲ ନାହିଁ।
ତ ଆମେ ବାହାରିଲୁଣି ଏବେ ମନ୍ଦିର ଯିବାକୁ। ମମି କେତେ ବଡ଼ ଜିନିଷ ଧରିଛି ଦେଖିବ।
ନାକରେ
ଗୋଟେ ଢାଳ ପାଣି ଆଉ ତିନିଟା ଫୁଲ।
ମୋ ପାଖରେ ନାହିଁ କିଛି କ'ଣ ପାଇଁ ଫୁଲ, ତ ସେଇଠୁ କିଣାକିଣି କରିବି।
ମମି, କେତେ କେତେ ଧରୁଛୁ?
ସେଠୁ ଭୋଗ ଫୋଗ ସବୁ କିଣିବାକୁ ପଡ଼ିବ, କିଛି ବି ନାହିଁ। ସେଥିପାଇଁ ଘର ପୂଜା ମୁଁ ସାରିଲିନି। ତ ଯିବ ମନ୍ଦିରକୁ ଗଲେ ମାଆଙ୍କ ପାଖରେ ଦେଖାହବ।
ମୁଁ
ମମି, ଆଜି ପୁରା ତୋର ପାଦ ପବିତ୍ର ହେଇଯିବ।
30 ଚାଳିଶ
ନା।
ଭଲ ଲାଗୁଛି। ଦିଟା ଦେଇଛ, କେତେ ହେଲା? ମନ୍ଦିର ଯାଇ ପଳେଇ ଆସିଛୁ। ଖୁସି ଯାଇଛି ପାଣି ଆଣିବା ବି। ପାଣି ଆଣିଲେ ଯାଇ ଗୋଡ଼ ଧୋଇ ଘରକୁ ଯିବ।
ଘଷିଲେ ହବ, ପକେଇଲେ ପାଣିଟା କି ଅଣ୍ଡା ହବ, କିଛି କାମ ନାହିଁ। ୱାହ, ସାଇଆକୁ ହେଲେ ୱାହ, ଲୁଗା।
କହିଲି ପାଣି ଆଣିବ, ବୋଟଲରେ ଆଣିଛି ପାଣି, ଏତେ ଟିକେ ଛୋଟ ବୋଟଲରେ।
ଏତେ ପବିତ୍ର ହେଇକିରି ଯିବାକୁ କିଏ କହୁଥିଲା କି?
ସଫା ଅଛି ଜାଗା ଏଠି।
ହଁ।
ଘରର ପୂଜା ଷ୍ଟାର୍ଟ କରିବା ଚା ଟିକେ ପିଇକିରି। ମନ୍ଦିର ଦର୍ଶନ, ମାଆଙ୍କ ଦର୍ଶନ ସବୁ ହେଇଯାଇଛି, ପଳେଇ ଆସି। ତ ଯିବ, ଲାଗିଯିବ କାମରେ, କାମରେ ନାଇଁ, ଘର ପୂଜାରେ। ଚା ଟିକେ ପିଇଦେବା ଗରମ ଗରମ କରି, ତାପରେ ଲାଗିବ ପୂଜାରେ। ଲାଇଟ୍ ବନ୍ଦ କରିଦେ। ବା ବାବୁ ଅଛି, ମୋବାଇଲ ଦେଖୁଛୁ? କେତେ ଦେଖୁଛୁ? ମୁଁ କିଛି ଆଣିନି, କେକ୍ ଫେକ୍ କିଛି ଆଣିନି, ପଇସା ବଳିଗଲାନି ମୋର। ଖାଲି ଫୁଲ ଧରିକି ଆଇଲି, ଖାଲି ଫୁଲ ଧରିକି ଆସିଲି। କିଏ କିଏ ଚା ପିଇବେ? କିଏ ଚା ପିଇବ ରେ? ପିଇବୁ?
ଚା ବଦଳରେ ପୁରୀ
ଅଛି, ଇଏ ଅଛି, ଅଟା ଦଳା ଅଛି, ଯିବା କରିଦବା।
ଚା ପୁରୀ କରିଦେ।
ହଁ, କରିଦିଅ।
ସତରେ?
ହଁ, କଣ ଧରେ।
କଣଟା ଦେ?
ହଁ।
କଣଟା ଦେ?
ହେଲେ ଇଏ କରିଦଉଛି କ'ଣ ପାଇଁ? ଉପମା ପୁରୀ ଟିକେ କରିଦେବା, ଖାଇଦେବ। ପୁରୀ ଅଛି।
ତରକାରୀ ଅଛି।
ଏ ଗେଟ୍ ଖୋଲୁଛୁ, ଯିବା ଚା ବସେଇବା। ଆଉ ବ୍ଲଗ୍ ଦ୍ୱାରା ଆଗକୁ କ'ଣ ହବ କ'ଣ ନାହିଁ କହିବ।
ବାହାରଟା ବଢ଼ିଆ ହେଇଛି।
ଯିବା ଯିବା, ଚା କରିବା।
ଏ ସାଇଜ କହୁଛି, ଉଠରେ, ଏ ଉଠରେ, ଉଠରେ।
ହଁ, ତ ଚୁଟି।
ମୋ ଚୁଟିରେ ଲାଗିବ ପୁରା ଇନ୍ଦ୍ରଧନୁ ନଣ୍ଡା।
ବାଡ଼ିଆ ପିଟା ନ ଲାଗିଲେ ଟିକେ ତମ ମନର ଶାନ୍ତି ନାହିଁ କି? ମନ ଶାନ୍ତି ନାହିଁ କି?
ଆଉ ତୁ ତୁ
ବାବୁ, ସକାଳୁ ନା ନା ବୁଝ, ଦେ ଦେ ଦେ। ଲାଗିନା ମୋ ସାଙ୍ଗରେ ଲାଗିନା। ଏ ତୋ ସାଙ୍ଗେ ନ ଲାଗିଲେ ଟିକେ ଭଲ ଲାଗୁନି। କାହା ସାଙ୍ଗରେ ଟିକେ ରହ ବାପା।
ହଁ ବା।
ଆଉ ନାଇଁ ବାବୁ, ଅଧିକା ହେଲେ ବେଶୀ ହେଲା। ଆଉ ଥରେ ବାଡ଼ିଆ ପିଟା ଲାଗିବ, ଖାଇବ ମୋଠୁ।
କଣ ଖାଉ, କଣ ଖାଉ?
ଖାଇବ ଠେଙ୍ଗା।
ଠେଙ୍ଗା? ଏ ଠେଙ୍ଗାର ଆଇଟମଟା ଫାର୍ଷ୍ଟ ଟାଇମ୍ ଶୁଣିଲି।
ଖାଇବ ଠେଙ୍ଗା ଖାଇବ। ତମ ଦିଟା ଠେଙ୍ଗା ବାଜିଲେ ହିଁ ଯାଇ ଶାନ୍ତିରେ ରହିବ।
ହଁ, ଠେଙ୍ଗା। ହଁ, ତୁ କିଏ ହୁଜୁର ଗୁଡି ଚିରିଦେଲା ମୋ ସାର୍ଟ, ଚିରିଦେଲା।
ଟିକେ ବାଡ଼ା ଜୋରସୋରେ ଖା ହେଲା, ସେଇଟା ତୋତେ ଭଲ ଲାଗିବ।
ମୋ ସାର୍ଟ ଚିରିଦେଲା।
ତ ସକାଳୁ ମୋ ନା ବାବୁ, ଦେଖେ ମୋ ବଙ୍ଗା ଗୋଡ଼ଟା ଘୁରି ଦେଖେ, ଛାଡ଼େ।
ତତେ କଣ?
ଛାଡ଼େ, ମୁଁ ପୂଜା କରିବାକୁ ଯିବି, ଦେଖେ ଲେଟ୍ ହେଲାଣି। ଦେଖିବ ମୋ ଭଙ୍ଗା ଗୋଡ଼ଟା ଭଙ୍ଗା। ତୁ ସକାଳୁ ଲାଗେ ନା କହିଲେ ଶୁଣିଯା। ସେ କେତେ ନଖ ଚୋବଉଛି, ତାକୁ ଭୋକ ହେଲାଣି। ଯେବା ଖୁସି କ'ଣ ରେଡ଼ି କରିଦେଇଛି ଆଳୁ ସିଝେଇକିରି। ମୋର ପୂଜା ପାଠ ସବୁ ସରିଯାଇଛି। ଖୁସିକୁ ଭୋକ ପ୍ରବଳ ହେଲାଣି। କାଲିର ଅଟା ରୁଟି କରିଥିଲି ତ ଥିଲା ଅଟା ଦଳା ଆଉ ରହିଲା। ଖୁସି ମା କ'ଣ ରେଡ଼ି କରିଛି କହିଛି। ଆଳୁ ସିଝେଇ ଦେଇଛି, ଟମାଟୋ କାଟି ଦେଇଛି। ତ ଯିବା ସେ ଅଟା ସିଝେଇ ଅଟା ନା ପୁରୀ ଟିକେ କରିଦେବା। ସେତିକି ତ ହେବନି, ଦୁଇ ଦୁଇ ଚାରିଟା ବୋଧେ ଛଅଟା ଖଣ୍ଡେ ପୁରୀ ହେବ। ଅଳ୍ପ ଟିକେ ଅଟା ଅଛି। ଅଟା ରୁଟି ଦଳିକିରି ତାକୁ ନା ଭର୍ତ୍ତା କରିଦେଇଛି ଆଳୁର ତରକାରୀ କରିବି ବୋଲି। ଆଜି ତ ବିନା ପିଆଜ ରସୁଣ ପୂର୍ଣ୍ଣମା, ତ ଭାତ ଡାଲମା କରିବି ଭାବିଥିଲି। ତ ପିଲାମାନେ କହୁଛନ୍ତି ଟିଫିନ୍ କରିବା ପାଇଁ, ତ କରିଦେବା ପୁରୀ ଟିକେ। ମା ତ ରେଡ଼ି କରିଦେଇଛନ୍ତି, ଫଟାଫଟ ଏବେ କରିଦେବା। ଖୁସି ଆ ବେଲି ଦେବୁ, ଆ ହେଲ୍ପ କରି ଖୁସି ମା। ତ ବାବୁର ଯେତେ ପଢ଼ାପଢ଼ିରେ ସିଏ ଲାଗିଛି, ଖୁସି ମାର ପଢ଼ା ଅଛି କି ନ ଅଛି ସେ ପରେ କରିବ କି କ'ଣ। ତ ଯିବା ଫଟାଫଟ କରି ଖାଇଦେବା, ତାପରେ ଯାଇକିରି କ'ଣ କରିବା। କାର୍ତ୍ତିକ ପୂର୍ଣ୍ଣିମା କିଏ କେମିତି ପାଳିଲେ? ତ କାର୍ତ୍ତିକ ପୂର୍ଣ୍ଣିମାରେ ନା ସକାଳୁ ଉଠି ବୋଇତ ବନ୍ଦେଇବାକୁ ଯାଆନ୍ତି, କରନ୍ତି। କିନ୍ତୁ ଏ ବର୍ଷ ମୋତେ ଟିକେ ଭଲ ଲାଗିଲାନି, ମୁଁ ସେଥିପାଇଁ ବୋଇତ ଫୋଇତ ଆଡ଼େ ଯାଇନି। ଖାଲି ବାସ୍ ମୁଁ ଏଇଠି ଥାଇକିରି ପାଖରେ ଯାଇ। ମାସଟି ସାରା ନା ମନ୍ଦିର ଜମା ଯାଇନଥିଲି, ତ ଜାଣିଥିବେ କ'ଣ ପାଇଁ ଯାଇପାରିନଥିଲି, ତ କହିଛି। ଆଉ ଏବେ ଲାଷ୍ଟ ଦିନଟା କାର୍ତ୍ତିକ ମାସରେ ଆଜି ପୂର୍ଣ୍ଣିମାଟା, ମନ୍ଦିର ନ ଗଲେ ଭଲ ଲାଗିବନି। ତ ଖୁସି କହିଲି ରେଡ଼ି ହେଇ ଯାଇକି ପଳେଇ ଆସିବ, ତ ମନ୍ଦିର ଫନ୍ଦିର ଯାଇକି ପଳେଇ ଆସିছে। ତ ଯିବା ଟିଫିନ୍ କରିବା, ଖାଇବା, ତାପରେ ଆପଣଙ୍କ ସହିତ କଥା ହେବା।
ସିଏ ବଡ଼ ସୁନ୍ଦର ତ। ଲାଷ୍ଟ ଗୋଟେ ପଡୁଛି, ସେଟା ଦେଖା ହେଲା ଏତିକି କରୁ।
ତ ବୁଟ ଆଳୁ ତରକାରୀ ହେଇଯାଇଛି।
4, 5। ମୋର ପ୍ଲେଟ୍ ସବୁ ସୁନ୍ଦର।